ଡେଫିନେଟଲି କହିବି ଯେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫିଲହାଲ ତ ଫର୍ଷ୍ଟ, କାହିଁକି ନା ମୋ ଲାଇଫର ଗୋଟେ ନୂଆ ଷ୍ଟାର୍ଟ, ତ ମୋ କ୍ୟାରିୟର ପାଇଁକା ଗୋଟେ ଟର୍ନିଂ ପଏଣ୍ଟ ରହିବ ବୋଲି ମୁଁ ଡେଫିନେଟଲି ଆଶାବାଦୀ। ବାକି it's a multi starrer movie, ତ ସବୁ କ୍ୟାରେକ୍ଟର ଭାବି ଭାବିକି କାଷ୍ଟ କରାଯାଇଛି। ସୋ ଅନୁପମ ସାର୍ ଯେତେବେଳେ କିଛି ଭାବିଛନ୍ତି ତ ଡେଫିନେଟଲି ବହୁତ ଭଲ ଭାବିଥିବେ।
ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଆସନ୍ତି, ହଉ, ଫିଲ୍ମ ହଉ, ଯାହାକୁ ଦେଇଛନ୍ତି ହିଟ୍ ଦେଇଛନ୍ତି। ତ ଆପଣଙ୍କ ସବୁବେଳେ ଦର୍ଶକ କୁହନ୍ତି, ସବୁବେଳେ ଆପଣଙ୍କ ମୁହଁ ହସ ହସ ଥାଏ, ତାର କାରଣ?
କାରଣ ବିଙ୍ଗ ଆନ୍ ଆର୍ଟିଷ୍ଟ ଯଦି ଆପଣ ଡିପ୍ରେସ୍ଡ ହେଇଯିବେ, କମ୍ପ୍ରେସ୍ଡ ହେଇଯିବେ, ତ ଆପଣ ସେ ଯୋଉ କାମର ମଜାଟା ନେଇପାରିବେନି। ଆଉ ଗୋଟେ ଆର୍ଟିଷ୍ଟ ଯେବେ ନିଜ କାମକୁ ଏନ୍ଜୟ କରିବ, ତାକୁ ଦେଖିକି ଅନ୍ୟମାନେ ଏନ୍ଜୟ କରିବେ। ତ ଖୁସି ରହିବାକୁ ପଡିବ, କାହିଁକି ନା ମୋ କାମ ହିଁ ସେଇଟା। ମୁଁ ଯୋଉ ପ୍ରଫେସନଟା ଚୁଜ୍ କରିଛି, ସେଇଟା ମୁଁ ଲୋକମାନଙ୍କ ପାଇଁ ଚୁଜ୍ କରୁଛି, ମାନେ ମୋ ସାଟିସ୍ଫାକ୍ସନ ପାଇଁ, ମୋ ମନ ପାଇଁ, ମୋ ପ୍ୟାସନ ପାଇଁ ଚୁଜ୍ କରିଛି ଯଦିଓ, ବଟ୍ ଆମ ରିପ୍ରେଜେଣ୍ଟେଟିଭ ଲୋକମାନଙ୍କ, ମାନେ ଲୋକମାନଙ୍କ ପାଇଁ ହିଁ ମୁଁ କାମ କରୁଛି।
ଯେତେବେଳେ ଡିପ୍ରେସନ ରହିଯାଉଛନ୍ତି, ଜିତୁ ପୁରା ଡିପ୍ରେସନ ପୁରା।
ସୋ ମାନେ ମୁଁ ବହୁତ ଡିପ୍ରେସ୍ ହୁଏ, ମୁଁ ବହୁତ ଡିପ୍ରେସ୍ଡ ହୁଏ ବେଳେ ବେଳେ, କାହିଁକି ନା ଯୋଉ ଆପଣ ଜାଣିଥିବେ ଯେ ବହୁତ ହସୁଥିବା ଚେହେରା ଗୁଡାକ ପଛରେ ବହୁତ ମାନେ କଷ୍ଟ ହୁଏ। ମାନେ ମୁଁ ସେନ୍ସିଟିଭ ୟୁଜୁଆଲି, ମୁଁ ୟୁଜୁଆଲି ବହୁତ ସେନ୍ସିଟିଭ।
ପିହୁକୁ କଷ୍ଟ କିଏ ଦିଏ?
ମତେ ଛୋଟ ଛୋଟ କଥା ବାଧିଯାଏ। ମତେ ବଡ ବଡ ଜିନିଷ ଯେତେ ହର୍ଟ ନ କରେ, ମତେ ଛୋଟ ଛୋଟ କଥା ବାଧିଯାଏ। ଯେମିତିକି ମୁଁ ଏକ୍ସପେକ୍ଟ କରେନି ଯେ ମତେ କିଏ ଗୋଟେ ରାଗି କଥା କହିବ, କାହିଁକିନା ମୁଁ କାହାକୁ କେବେ ରାଗେନି। ତ ମୁଁ ବି ଏକ୍ସପେକ୍ଟ କରେ ଯେ ସାମ୍ନା ବାଲା ବି ସବୁବେଳେ ମୋ ସହିତ ସେମିତି ହିଁ ବିହେଭ କରୁ, ସବୁବେଳେ ମତେ ପ୍ୟାମ୍ପର କରୁ, ସବୁବେଳେ ମତେ ଭଲରେ କଥାବାର୍ତ୍ତା କରୁ। ନା, ମତେ ସେ କେବେ ବି ଆଜି ପର୍ଯ୍ୟନ୍ତ ଆବ୍ୟୁଜ କରିନାହାନ୍ତି 2 ବର୍ଷ ଭିତରେ, ନା ହିଁ କେବେ ଗାଳି କରିଛନ୍ତି, ନା ହିଁ କେବେ ମତେ କ୍ୱେଶ୍ଚିନ୍ କରିଛନ୍ତି, because ମୁଁ ବି ଟ୍ରାନ୍ସପାରେଣ୍ଟ ଥାଏ ଆଣ୍ଡ ସିଏ ବି ଟ୍ରାନ୍ସପାରେଣ୍ଟ ଥାନ୍ତି ରିଲେସନସିପରେ। ଆମେ ଦି ଜଣ ଦି ଜଣ ସବୁ ଜିନିଷ ଜଣଉଥାଉ, ମାନେ ଅପଡେଟ୍ ଦଉଥାଉ ଯେ ହଁ ଠିକ ଅଛି। ବାକି ଏମିତି ଆମ ଦି ଜଣଙ୍କ ଭିତରୁ କେମିତି ଓଭର ପଜେସିଭ ୟା ପଜେସିଭ ନୁହଁ, because ଆମର ଦି ଜଣଙ୍କର ଦି ଜଣଙ୍କ ଉପରେ ଟ୍ରଷ୍ଟ ଅଛି। ଆମେ ଜାଣିଛୁ ଯେ ମୁଁ ବି କୁଆଡେ ଯିବିନି, ସିଏ ଜାଣିଛନ୍ତି and ସିଏ ବି ଜାଣିଛନ୍ତି ସିଏ ବି କୁଆଡେ ଯିବେନି।
ସାଉଥ ଇଣ୍ଡିଆନ ବୋହୂ ହେବାକୁ ଯାଉଛନ୍ତି, ଓଡ଼ିଆକୁ ଛାଡ଼ି ଡାଇରେକ୍ଟ ସାଉଥ।
ସେଇଟା ତ ମୁଁ ଜାଣିନଥିଲି ୟାର, ଯେବେ ଭଲ ପାଇଲି ମୁଁ ଜାଣିନଥିଲି ସେ କଣ। ଆମର ଦେଖା ହେଲା, ଆମର ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଗଲା। ତାପରେ 2 ଦିନ ପରେ ମୁଁ କହିଲି, ଜି ଦୁର୍ଗା ପ୍ରସାଦ କଣ, ତମ ସରନେମ୍ କଣ? ସେ ତାପରେ ସେ କହିଲେ ଜି ଦୁର୍ଗା ପ୍ରସାଦ। ମୁଁ କହିଲି ତେଲୁଗୁ? କହିଲେ ହଁ। ମୁଁ କହିଲି ଜି ଫର ଗମିଙ୍ଗି। ମୁଁ କହିଲି ଭାଇ, ମୁଁ କହିଲି ଆଉ ମହାଭାରତ
ତେଲୁଗୁ ଗୋଟେ ଜେଜେବାପାଙ୍କ ନାଁ ହିଁ ସରନେମ୍ ଯୋଡ଼ନ୍ତି।
ତାଙ୍କର ତ। ମୁଁ କହିଲି ଜି ଦୁର୍ଗା ପ୍ରସାଦ। ତାପରେ ମୁଁ କହିଲି ଭାଇ, ମୁଁ କଣ କଲି, ଏବେ କଣ ହବ?
ତାପରେ ଡରିଲେ, ଓଡ଼ିଆ ଝିଅ ତେଲୁଗୁ ଘରେ ବୋହୂ ହେବି।
ନାଇଁ, ଡର ମତେ ବିଲକୁଲ ବି ନଥିଲା, because ମୋ ପେରେଣ୍ଟସ୍, ପାପା ମାମାଙ୍କର ବି ଲଭ୍ ମ୍ୟାରେଜ, ତ ମୁଁ ଜାଣିଥିଲି କି ତାଙ୍କୁ ମୁଁ ବୁଝେଇଦେବି and they are very cool. And ତାଙ୍କ ଘରେ ମତେ ଲାଗୁଥିଲା କି ତାଙ୍କ ଘରେ ମତେ କେମିତି ଆକ୍ସେପ୍ଟ କରିବେ, ବଟ୍ କିଛି ପ୍ରୋବ୍ଲେମ ହେଲା ହିଁ ନାହିଁ।
ଇଡଲି ସାମ୍ବର ଖାଇବା ଭଲ ଲାଗେ?
ମୋର ଛୁଆ ବେଳଠୁ ମୋର ଫେଭରେଟ୍ ଇଡଲି ସାମ୍ବର।
ପୁଣି ସେଇଟାକୁ ବୋହୂ ହେଇଗଲେଣି।
ଆଣ୍ଡ ମୁଁ ତେଲୁଗୁ ବି ଶିଖିଗଲିଣି, ପୁରା ତେଲୁଗୁ କହୁଛି।
କହିଲେ।
ఇంకా ఏంటి చెప్పాలి?